କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ତୁଳାପଡ଼ା ଗ୍ରାମରେ ମହାଆଡ଼ମ୍ବରରେ ପାଳିତ ହେଉଛି ମହାଶିବରାତ୍ରି ପୂଜା। ଏହାକୁ ନେଇ ଗତ 20 ତାରିଖରୁ ଆୟୋଜନ ହୋଇଛି କଂସ ଦରବାର। ଏହାକୁ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ପ୍ରତ୍ୟହ ହେଉଛି। ବିଶେଷ କରି ପ୍ରତି ରାତି 8 ଘଣ୍ଟା ସମୟରେ କଂସ ମହାରାଜ ଭୂମିକାରେ ବରିଷ୍ଠ କଳାକାର ଗୋପାଳ ଦାସ ମଞ୍ଚକୁ ପଦାର୍ପଣ କରି ଚିତ୍ତାକର୍ଷକ ଏବଂ ଜୀବନ୍ତ ଅଭିନୟ କରି ଦର୍ଶକଙ୍କ ମନ ମୋହିଛନ୍ତି। ଗତକାଲିଠାରୁ ମହାରାଜ ନିଜର ସୈନ୍ୟ ସାମନ୍ତ ସହିତ ନଗର ପରିକ୍ରମା ଅତ୍ୟନ୍ତ ଗହଳି ସୃଷ୍ଟି କରିଛି। ଘରେ ଘରେ କଂସ ମହାରାଜ ପଦାର୍ପଣ କରି ସମସ୍ତ ଭଲମନ୍ଦ ବୁଝିଥିଲା ବେଳେ ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକ ରୁଣ୍ଡ ହେଉଛନ୍ତି। ଆଜି ମହାରାଜ ତୁଳାପଡ଼ା ନଗର ପରିକ୍ରମା କରିଥିଲେ। ବାଦ୍ୟ ବାଜଣା ସହିତ ନିଜର ରଥରେ ବସି ବିଜେ କରିଥିଲେ। ତୁଳାପଡ଼ା ମହାଶିବରାତ୍ରି ପୂଜା କମିଟିର ଆୟୋଜନରେ ପ୍ରଥମ ଥର ପାଇଁ ଏହି କଂସ ଦରବାରରେ ଆୟୋଜନ ହୋଇଥିବା ବେଳେ ସମସ୍ତ ପରିଚାଳନା ଶୃଙ୍ଖଳା ସହିତ ହେଉଛି ବୋଲି ଅନୁଷ୍ଠାନର ସଭାପତି ସମ୍ପାଦକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ନଗର ପରିକ୍ରମା ପରେ ମହାରାଜ କଂସ ମଞ୍ଚକୁ ଯାଇ ପହଞ୍ଚିବେ। ଏହାପରେ ଦରବାର ଆରମ୍ଭ ହେବ। ଏହି ସମୟରେ ସମସ୍ତ କାର୍ଯ୍ୟକଳାପ ମହାରାଜ କଂସଙ୍କ ଆଦେଶରେ ପାଳିତ ହେଉଥିବା ବେଳେ ବହୁ ଦୂର ଦୂରାନ୍ତରରୁ ଦର୍ଶକ ଦେଖିବା ପାଇଁ ଆସୁଛନ୍ତି।
ବହୁତ ଖୁସିର କଥା ଯେ ଗତ 20 ତାରିଖ ଠାରୁ ଶିବରାତ୍ର ମହାଶିବରାତ୍ରି ପୂଜା ଉପଲକ୍ଷେ ତୁଳାପଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ବହୁତ ଜନବହୁଳ କାର୍ଯ୍ୟକ୍ରମ, ଯେଉଁଟା କଂସ ଦରବାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ତୁଳାପଡ଼ା ମହାଶିବରାତ୍ରି ପୂଜା କମିଟିର ଆୟୋଜନରେ ଏବଂ ଅଞ୍ଚଳବାସୀଙ୍କର ପ୍ରଚେଷ୍ଟା କ୍ରମେ ଗତ 20 ତାରିଖ ଠାରୁ ଏଠାରେ ଧନୁଯାତ୍ରା ଏବଂ କଂସ ଦରବାର କାର୍ଯ୍ୟକ୍ରମ ଚାଲୁ ରହିଛି। ଅଗଣିତ ଦର୍ଶକ ଆସି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଅପରପକ୍ଷରେ ମୀନା ବଜାର କାର୍ଯ୍ୟକ୍ରମ ମଧ୍ୟ ଏଠି ପଡ଼ିଛି। ତେଣୁ ଗୋଟେ ଅପରୂପ ଭାବରେ ପ୍ରଥମ କରି ଏଠି କଂସ ଦରବାର ହୋଇଥିବାରୁ ଅଞ୍ଚଳର ସମସ୍ତ ଦର୍ଶକ ଦର୍ଶିକାମାନେ ବହୁତ ଆନନ୍ଦ ନେଉଛନ୍ତି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭୋଇଙ୍କ report, The Republic Odisha 24 News.